ଯଦି ଝିଅଟେ ସନ୍ଦେହ କରୁଛି, ପୁଅର ଦାୟିତ୍ୱ ହେଲା ତାକୁ ଗେହ୍ଲେଇକି ଧନ ଗେଲୁ ପୁଚୁ କହିକି ସେଇ ମ୍ୟାଟରଟା କ୍ଲୋଜ୍ କରିଦେବ, ବଜାୟ ରହିବ, ମାନେ ସବୁଦିନ ପାଇଁକି ରହିବ। ତ ମୋ ମାମା ଯେବେ ଅଧିକ ରାଗିଯାଆନ୍ତି, ମୁଁ ଚୁପ୍ ରହିଯାଏ, ଆଉ ଯେବେ ମୁଁ ରାଗିଯାଏ, ମୋ ମାମା ମୋତେ ଗେଲୁ ପୁଚୁ କହିଦିଅନ୍ତି। ତ ଆମ ଦି ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ। ସେଥିପାଇଁ ତ ଏତେ ବର୍ଷ ହେଲାଣି ଆମେ ଦି ଜଣ ଅଛୁ, ଆମର ବ୍ରେକଅପ୍ ପ୍ୟାଚଅପ୍ କିଛି ବି ହଉନି। ଆଜ୍ ଇନ୍ କ'ଣ?
ମାନେ ଆଉ ମ୍ୟାଡ଼ାମ କୁଆଡ଼େ ଯାଉଥିଲେ ଏଇ ଯୋଉ
ହଁ, ମାରିଛନ୍ତି ମତେ, ମାରିଛନ୍ତି। ଶୁଣିକି ମଜା ଲାଗେ, ହସିଦିଏ ମୁଁ।
ଫ୍ରି ଟାଇମ୍ ମିଳିଲେ ଆପଣ କଣ କରନ୍ତି?
ଫ୍ରି ଟାଇମ୍ ମିଳିଲେ ମୋର ଯାହା ହବି, ମାନେ ଡ୍ୟାନ୍ସ ମୋତେ କରିବାକୁ ଭଲ ଲାଗେ ଆଣ୍ଡ ମୁଁ ହିନ୍ଦୀ ବୁକ୍ସ ପଢ଼େ। ସବୁଦିନ ତ ନୁହଁ, ଯେବେ ଯେବେ ବାହାରକୁ ଯାଏ ଲୋକମାନେ ବିଭିନ୍ନ ପ୍ରକାର କମେଣ୍ଟ ମାରନ୍ତି। ସେ କମେଣ୍ଟ ଯୋଉଟା ମୁଁ ଭାବେ କି ନେସେସରି ନୁହଁ, ତାକୁ ମନେ ରଖିବା କ'ଣ ଦରକାର? ଶାନ୍ତିରେ ରଖନ୍ତୁ। ଆଉ ସମସ୍ତଙ୍କୁ ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ ନା, ସମସ୍ତେ ଆମ ଭଳିଆ ଭାବି ପାରିବେନି, ସମସ୍ତଙ୍କର ଧାରଣା ଅଲଗା ଥାଏ। ତ ସମସ୍ତେ ଯଦି ଭଲ ହେଇଯିବେ, ତାହେଲେ ରାବଣ କେମିତି ରାଜ କରିବ? ତ
ଦେଶରେ ଯେ ଏଇ ଯୋଉ ଘଟଣା ଗୁଡ଼ାକ ଘଟେ, ସେତେବେଳେ ମାଇଣ୍ଡସେଟ୍ କ'ଣ ଆସେ? ଇଚ୍ଛା ହୁଏନି କି କ'ଣ ଗୋଟେ ଏମିତି କରିଦିଅନ୍ତି, ଏସବୁ ବନ୍ଦ ହେଇଯାନ୍ତା? ସେମାନେ କ'ଣ ଭାବନ୍ତି?
ମୁଁ ଯଦି ଇଚ୍ଛା କରିଥିଲେ ବନ୍ଦ ହେଇଯାଇଥାନ୍ତା, ତାହେଲେ ତ ମୁଁ ଡେଲି ଇଚ୍ଛା କରିଥାନ୍ତି। ତ ମୁଁ ଭାବେ କି ଝିଅମାନେ ବହୁତ ଜାଗାରେ ନିଜର ଷ୍ଟାଣ୍ଡ ନେଉଛନ୍ତି ଆଣ୍ଡ ବହୁତ ବଢ଼ିଆ ବଢ଼ିଆ କାମ
ଯେ ଝିଅମାନେ ନିଜ ହାତରେ ହତିଆର ଧରିକି ବୁଲିବେ।
ଏବେ ନୁହଁ, କେବେଠୁ ଆସି ସାରିଲାଣି ଏବଂ ଝିଅମାନେ ବି ବହୁତ ଆଗକୁ ବଢ଼ିଲେଣି।
ପ୍ୟାରା। ତ ମାମା ଯେତେବେଳେ ରାଗି ଯାଆନ୍ତି, ତାଙ୍କୁ କେତେବେଳେ ଧନ ଗେଲୁ ପୁଚୁ କହିକି?
ଡେଲି କୁହେ, ଡେଲି କୁହେ। ମୋ ମାମାଙ୍କ ଉପରେ ମୁଁ ଜମା ବି କିଛି କଥା କୁହେ। ଯଦି ଝିଅଟେ ସନ୍ଦେହ କରୁଛି, ପୁଅର ଦାୟିତ୍ୱ ହେଲା ତାକୁ ଗେହ୍ଲେଇକି ଧନ ଗେଲୁ ପୁଚୁ କହିକି ସେଇ ମ୍ୟାଟରଟା କ୍ଲୋଜ୍ କରିଦେବ। ମୁଁ ସାଇଲେଣ୍ଟ ହେଇଯାଏ, କାହିଁକିନା ଜଣେ ଯଦି ହାଇପ୍ରେ କଥା କହୁଛି, ଆଉ ଟିକେ ନମ୍ର ଭାବରେ କଥା କହିଲେ ରିଲେସନସିପ୍ଟା, ସମ୍ପର୍କଟା।